ଏବେ ଆମର ପୂଜା ସିଜନ୍ ଆସିଗଲାଣି। ଆମର ପୋଲିସର ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତଙ୍କୁ ଆମେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ ଅଧିକ କରୁଛି। ପ୍ରଥମେ ଆମର ଏକ୍ସାଇଜ୍ କେସେସ୍ ଆମେ ଉପରେ ଟାର୍ଗେଟ୍ କରିବୁ। ଯେଉଁ ଜାଗାରେ ବେଆଇନ ଭାବରେ ମଦ ବିକ୍ରି ହେଉଛି, ତା ଉପରେ କାରବାଇ ହେବ। ଆଉ ଗ୍ୟାମ୍ବଲିଂ, ଯେଉଁଟା ଜୁଆ ଚାଲିଛି, ତା ଉପରେ ଅଲରେଡ଼ି ଆମର ପାଖାପାଖି 11ଟା କେସ୍ ରେଜିଷ୍ଟର ହେଇଛି ଆଉ 7 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହେଇଛି। ପାଖାପାଖି 50 ଲୋକଙ୍କ ଉପରେ ଆମର ଏବେ ପର୍ଯ୍ୟନ୍ତ କାରବାଇ କରାହେଇଛି। ସେଇଟା ଆଉ ବି ଆଗାମୀ ଦିନରେ ବି ଆମେ କଣ୍ଟିନ୍ୟୁସ୍ ରଖିବୁ। ଆଉ ଟ୍ରାଫିକ୍ ବିଷୟରେ, ଆମର ଟ୍ରାଫିକ୍ ଯେଉଁ ରେଗୁଲେଟ୍ କରୁଛନ୍ତି ଟ୍ରାଫିକ୍ ପୋଲିସ ଷ୍ଟାଫ୍, ତାଙ୍କୁ ଏକ୍ସଟ୍ରା ଷ୍ଟାଫ୍ ଆମର ଦିଆହେଇଛି। ଆଉ ଆମର ଇମ୍ପୋର୍ଟାଣ୍ଟ ଚାକଗୁଡ଼ାରେ ଆମର ଚେକିଂ ପ୍ରାୟ 6 ଜାଗାରେ ଟାଉନରେ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଗହଳି ବେଳକୁ ଆମର ଚେକିଂ ନାକା ଆମେ ଆକ୍ଟିଭେଟ୍ କରୁଛୁ। ସେଇଟା ଇମ୍ପୋର୍ଟାଣ୍ଟ ଟାଇମ୍ରେ ରାତ୍ରି ଆଉ ଦିନ ବେଳେ ବି ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆମର କଣ୍ଟିନ୍ୟୁସ୍ ଚେକିଂ ଜାରି ରହିବ। ଆଉ ଯେଉଁ ପୂଜା ପନ୍ଦଲ ଅଛି ଇମ୍ପୋର୍ଟାଣ୍ଟ ଜାଗାରେ, ସେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ପୂଜା କମିଟିକୁ ହିଁ ଆମେ ଦାୟିତ୍ୱ ଦେଇଛି, ତାଙ୍କର ରେଗୁଲେସନ୍ କରିବାର ଅଛି। ଆଉ ଦର୍ଶନ କଲା ବେଳକୁ ଯେଉଁଟା ଗାଡ଼ି ରଖାହେବ, ସେଇଟା ଅଲଗା ଗୋଟେ ଜାଗାରେ ରଖିବା ପାଇଁ ଆମେ ସମସ୍ତଙ୍କୁ କୁହାହେଇଛି। ଆଉ CCTV, ପୂଜା କମିଟି ତରଫରୁ ସମସ୍ତଙ୍କୁ CCTV ଲଗାଇବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଆଶା କରୁଛି ତାଙ୍କେ ବି ଲଗାଇଥିବେ ବୋଲି। ସେଇଟା ବି ଆମର ଭେରିଫିକେସନ୍ ଚାଲିଛି। ଆମର ରୁଟିନ୍ ଗାଇଡ଼ଲାଇନ୍ସ ଅଛି, ରାତ୍ରି 10ଟା ପରେ ହେବା କଥା ନାହିଁ ଆଉ 60 ଡେସିବଲ୍ର ଅଧିକ ସାଉଣ୍ଡ ରଖିବା କଥା ନାହିଁ। ଆମେ ଏଟାକୁ ଆମର ପେଟ୍ରୋଲିଂ ଗାଡ଼ି ଦ୍ୱାରା ଆମେ ଏନ୍ସୋର୍ କରିବୁ।